ଏଇଟା କାଣା କରସନ୍ ପହେଲା?
ଏଇଟା ଋଷି ପଞ୍ଚମୀ, ଶୁକ୍ଳ ପକ୍ଷ ଋଷି ପଞ୍ଚମୀ, ଯେନ୍ ନୂଆଁଖାଇ ପର୍ବ ଅଛି କି ଏଇଟା ସେପ୍ଟେମ୍ବର 8 ତାରିଖ ବୋଲି।
ହୁଁ ହୁଁ ତ ସେଟାକେ ନେଇକରି ଏଇଟା ସୂଚନା
ନୂଆ ନୂଆ ଅନ୍ନ ଏଇଟା ନୂଆ ଅନ୍ନ ଏଇଟା ସମସ୍ତଙ୍କ ଏଇଟା ମଙ୍ଗଳ ହବ ଗୋଟେ ଏଇଟା ନୂଆ ଗୋଟେ।
ଜାଣନ୍ତି ସେଥରକ ଥିଲା ଯେ ଆଲୁ ଉଲା ଶାଗ ସବଜି ଚୁଣିଥିଲା କନ୍ୟା ଦେଇଥିନି।
କାକେ?
ହେ ଗଣତି ବୋଲସନ୍ ଯିବ ମୁନି ଦେଖ।
ବିଶେଷତ୍ୱ ଏଇଟା ଯେ ନବାନ୍ନ ପଶ୍ଚିମାଞ୍ଚଳର ସବୁଠୁ ବଡ଼ ଜନପ୍ରିୟ ପର୍ବ ଆଉ 100% ପାଳନ କରୁଥିବାର ଗୋଟେ ପର୍ବ ଏ। ବହୁତ ବହୁତ ଅଭିନନ୍ଦନୀୟ ଏ ଇଏ ପର୍ବ ଅବସରରେ ଯେ ରଜାଙ୍କର ଦ୍ୱାରା ବିଧିବଦ୍ଧ ପାରମ୍ପରିକ ଭାବରେ ଗୋଟେ ଦିନ ନିର୍ଦ୍ଧାରିତ କରାଯାଉଥିଲା, ଆଉ ସେ ଦିନ ନିର୍ଦ୍ଧାରିତ ଆଦେଶ ହେଲା ପରେ ଅଞ୍ଚଳରେ ସର୍ବପ୍ରଥମରେ ଆମର ଯେନ୍ ଗାଁମାନେ ବସଛି, ସେ ଗାଁମାନଙ୍କର ପ୍ରଥମ ବସତି ହେଲା ଆମେ ଲକ୍ଷ୍ମୀଙ୍କର ପୂଜା କରସୁଁ ଠାକୁରାଣୀ ରୂପରେ, ଶକ୍ତି ସ୍ୱରୂପା ମା ଠାକୁରାଣୀଙ୍କର ଦ୍ୱାରା ସେଟା ପୁନର୍ ଆଦେଶ ହେସି ଯେ ହଁ, ସମସ୍ତେ ମୋର ଗ୍ରାମବାସୀ ଅମକା ତିଥିରେ ନବାନ୍ନ ଭକ୍ଷଣ କରବ। ତାର ସ୍ୱରୂପ ମାଙ୍କର ଉପହାର ଦେବେ ପ୍ରତ୍ୟେକ ଘରରେ ଗୋଟେ ଗୋଟେ ନୂଆ ଧାନର ଖେଡ଼। ଘର ସଫା ସୁତୁରା ଭଲ୍ ମନ୍ଦ ରଙ୍ଗ ଫଙ୍ଗ କରି ସାରିଲା ପରେ ନୂଆ ଖେଡ଼ ଗୋଟେ ଗୋଟେ ପ୍ରତ୍ୟେକ ଘର ସାମ୍ନାରେ ମାଙ୍କର ଆଦେଶ ଦ୍ୱାରା ସେଟା ଉତ୍ତୋଳନ କରାଯିବା, ଆଉ ପରବର୍ତ୍ତୀ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ସମସ୍ତେ ନିଜର ପରମ୍ପରା ଅନୁସାରେ ନବାନ୍ନ ଭକ୍ଷଣ କର୍ମା। ଏଇଟା ହିଁ ନୂଆଖାଇର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।